କଥା କହିଲେ ମୋର ଏନ୍ତା ଲେଭେଲରେ କୀର୍ତ୍ତନ କର ଯେ ଉପରକୁ ଉଠବା ବୋଲି କହିଲେ। ଆର୍ ଡୁଙ୍ଗରିପାଲି ନାକ୍ସାକାନି ସବୁ ନା କଥା କହୁଛେ, ଡୁଙ୍ଗରିପାଲି ନାକ୍ସାକାନି। ଆର୍ ସକାଳୁ ଆମେ ଜାନସନ୍ ଯାସ କାନି କାନି ଚାଲି ଚାଲି ତମର ଡ୍ରାଇଭର ତ ପଲାବା ନ ଦେଖବା ଯ ଇ ସବୁ ନା ଏନ୍ତା କରସନ୍। ଆର୍ ଦକ୍ଷତା ଯଦି କହୁଛ କି ନି, ଗୌରାଙ୍ଗ ଜନ୍ମ ନେଇକରି ନାମ ପ୍ରଚାର କରିଯିବା। ଆର୍ ଅନିତା ସୁନାର କେତେ କ୍ୱାଲିଟି, ଦୀପାନଗର କେତେ କ୍ୱାଲିଟି ଜଣାଯିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆର୍ ଖାଲି କଥା କହିକରି ବଡ଼ ବଡ଼ ଭାଷଣ ମାରି ନେଲା ନା ହୁଏ। ଯଦି ବିଷୟ ଆଲୋଚନା କରବ ତ ବିଷୟ ଉପରେ ଯିବାର କଥା। ଆର୍ ଅଜପା ମନ୍ତ୍ର ଯେ ରୁଦ୍ରାକ୍ଷ ମାଲା ଯେନ୍ ଧରିକି ଯେନ୍ ଜପସନ୍ ଏଟା ନାଇଁ ଜାନି, ଏଟା ସବେ ଜାନିଛନ୍ ଭଉଣୀ, ଏଟା ସମସ୍ତେ ଜାନିଛନ୍। ହେତି ଏଟା କହି ନେବେ ଧୋପେଇ ନେବି ବଜା ହେଟା ନାଇଁ ହୁଏ। ତମର ଯଦି ଦକ୍ଷତା ଅଛି ବୋଲେ ମୋ ସାଙ୍ଗେ ଗୌରାଙ୍ଗ ଜନ୍ମ ଟିକେ ଆସ।
ପହଲା ଶିଖ। ମୋର୍ ନ ଜାଣା ଅଛେ, ତୋର ନ ତାଣା ଅଛେ।
ଦୁକା।
ଇଟା ଗୁଟେ କାଁ କଥା? ଆଁଖ ଅଛେ, ଦାଁତ ଅଛେ, ବାଲ ଅଛେ, ନାକ ଅଛେ, କାନ ଅଛେ। ତମେ କାନଫୁଲ ପିନ୍ଧଛ, ମୁଇଁ ବି ପିନ୍ଧିଛେ। ତମେ ଶାଢ଼ୀ ପିନ୍ଧଛ, ମୁଇଁ ବି ପିନ୍ଧିଛେ। ତମର ଆଁଖ କା ଫୁଟି ଗଲାନ କାହେଲେ ତମେ ଦେଖି ନାଇଁ ପାରବା। ତମେ ଚୁଡ଼ି ପିନ୍ଧିଛ, ମୁଇଁ ବି ପିନ୍ଧିଛେ। ତମେ ଗମଛା ଧରିଛ, ମୁଇଁ ବି ଧରିଛେ। ତମେ ଛୁଆଟେ ଜନ୍ମ କରିଛ, ମୁଇଁ ବି ହେଇଛେ ଛୁଆର ମା। ତମେ ବିହା ହେଲାନ, ମୁଇଁ ବି ବିହା ହେଲିନ। ଆର୍ କାଣା ଅଭାବ ଅଛେ? କୀର୍ତ୍ତନ କର ମୋର୍ ସାଙ୍ଗେ। ମୁଇଁ ଯେନ୍ ଲେଭେଲରେ କୀର୍ତ୍ତନ କରୁଛେ, ହେ ଲେଭେଲରେ କୀର୍ତ୍ତନ କର ଯେ ମୋର୍ ସାଙ୍ଗେ ଠିକ କଟି ହେଇ ପାରବ। ଆର୍ ଏତ୍କି ବାଲ ଅଛେ, ଘର ଘୁରା ଛାଇବ ଯ ତମର ବାଲ ନାଡ଼ ହେକର ଇନୁ ବଟେଇ ନେ ମୁଇଁ ସୋର ନାଇଁ ପାଇବାର କା। बोलो वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ଆଖିରେ ଆଖିରେ
ଧୀରେ ଧୀରେ।
ପ୍ରେମ ହୋଇଥିଲା, ପରଦେଶୀ ବନ୍ଧୁ ଲୁହ ଦେଇଗଲା।
ଆଖିରେ ଆଖିରେ ପ୍ରେମ ହୋଇଥିଲା, ପରଦେଶୀ ବନ୍ଧୁ ଲୁହ ଦେଇଗଲା।
ଯଦି କିନି କଥାବାର୍ତ୍ତା ନାଇଁ କହି କରି ଯଦି ବିଷୟବସ୍ତୁ ଯଦି କୁହା କହି ହେମା ବୋଇଲେ ଠିକ ଲାଗବା। ଇନୁ ଇଆଡ଼କେ କିନି ମୁଇଁ ଯେନ୍ ପଚରାଇଛେ ଉଠନ୍ ସାର୍ କହିବ। ଆମର ଶରୀର ମଧ୍ୟରେ ଯେନ୍ ଅଜପା ମନ୍ତ୍ର ଅଛି, ସେ ଅଜପା ମନ୍ତ୍ରଟା କାଣା ହେ ଯେ ଗୁଟେ ମନୁଷ୍ୟ କିନି ସେ ଅଜପା ମନ୍ତ୍ର କି ଜପ କଲେ ବୈକୁଣ୍ଠପୁରରେ ବାସ କରବା। ଆର୍ ଦିନ ରାତି ମିଶି କରି ଆମର ନିଶ୍ୱାସ ପ୍ରଶ୍ୱାସ କେତେ ଥର ଆଉଛେ ଯୋଡୁଛେ, ହେଟା ଟିକେ କହିବ। ଆଖିରେ ଆଖିରେ ପ୍ରେମ ହୋଇଥିଲା, ପରଦେଶୀ ବନ୍ଧୁ ଲୁହ ଦେଇଗଲା।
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 ନୀରବ ରାତିରେ ମନେ ପଡୁ ସାଥିରେ,
ନୀରବ ରାତିରେ ମନେ ପଡୁ ସାଥିରେ,
ନୀରବ ରାତିରେ ମନେ ପଡୁ ସାଥିରେ,
ନୀରବ ରାତିରେ ମନେ ପଡୁ ସାଥିରେ।
ଜହ୍ନରେ ଜହ୍ନ କାହିଁ ମୋ କାହ୍ନା। ଆର୍ ମତେ ମୋର୍ ନାନୀ କହୁଥିଲେ ଯେ ଏମାନଙ୍କର କୀର୍ତ୍ତନ ଯେତେବେଳେ ଭଲ ହେଇଯାସି, ମୋର୍ ଦୀପା ବୁହେନ ଖାଲି ମୋର୍ ବାହାକେ କହେସି ବୋଲି। ତୋର ବାହାଘର ତ ଚଲନ ହେଟା, ନାରୀ ମାନଙ୍କୁ ସମ୍ମାନ ଦେବାର ତୋର ବାହାଘର ନାଇଁ ନ ପହଲା, ଜାଣିଲୁ ତ? ପରହର ଗ୍ରାହକ ମାନଙ୍କର ଲାଗବାର ତୋର ବାହାଘର ସ୍ୱଭାବ ହେ। ଆର୍ ହେନ୍ତା ବାହାକ ଗୁଟେ ରଖିଛୁ ବୋଲି କରି ତୁଇ ଚଲୁଛୁ, ନହେଲେ ବାସି ପଖାଲେ କିରେ ନୁନ୍ ଟିକେ ବି ଗୁଲବାର ତୋର କେପାସିଟି ନାଇଁ ନ, ଜାଣିଛୁ ତ? ହେ ବାହାକ ଲାଗି ବଲି କରି ମହଲେ, ନହେଲେ ପରଛା ଶୁଇଲେ ନେ ସୋର ପାଇବା।
ଆଚ୍ଛା।
ଡୁଙ୍ଗରିପାଲି ଯିବ କାନ୍ଦି କାନ୍ଦି ଚାଲି ଚାଲି ପରି, ଡୁଙ୍ଗରିପାଲି ଆର୍ ଚାଟମ ଅଇଠା ଖୋଲି ପରି। ହେଁ, ଆମେ ଖାଇ ଗୁଟେ କଥା ହେତାକର ବାହା ହେନ୍ତା ବୋଲି କହୁଥିଲେ, ଆମେ ଖାଇ ଖୁଆ କରି ଥୁଇଥିଲୁ ଯେ ତମେ ଆଇଲ ଯେ ଫିକଲ କାଇଁ ଯେ ସୋର ନାଇଁ ପାଇବା। ଆମେ ଖଲି ଖାଇ ଖୁଆ କରି ଥୁଇଥିଲୁ ଯେ ଏଇ ମହଲେ ବାଲେ 5 ବଜେ ଆଇଲେ ଯେ ଫିକିଛନ୍ ଖୋଲି, ଆମେ ପରେ ଚାଟମୁ ଖୋଲି ପରେ। ତମେ ଆମର ଅଇଠା ଖୋଲି ଚାଟଲ ଆର୍ 5 ବଜେ ଢୁକିଛ, ନାଇଁ ସୋର ପାଇବାର କଥା ମତେ ନାଇଁ ଶିଖାବ, ଜାଣିଛ କି?
ଏ ପ୍ଲେ ବାବୁରେ, ଡୁଙ୍ଗରିପାଲିର କ୍ୱାଲିଟି ହେ। ଆମେ ଖୋଲି କାହାକେ ବି ନା ଚାଟୁ, ଆମେ ନିଜେ ଚଟାସୁ ଲୋକକେ, ବୁଝିଲ? ଆମର ମାନଙ୍କର ଲାଗି ତୁମେ ଚଲୁଛ ହୋ, ନା ତ ତମକୁ କିନି କୁକୁର ବି ନା ବୁଝଲା, ବୁଝିଲ? ତୁମର ବାହାର ଗୋଡ଼ ହାତ ପଡ଼ିଗଲାନ, ସେ ବାହାରକେ ପଲେଇছে। ଏ ଜିତନ ବଡ଼ା, ଏ ପ୍ଲେ।
କେରେ ହେଇଗଲା କିନି, ଯେନ୍ ଭାଷା ଇନ ହେବା ଯେ କିନି, ଇ ଆଜ୍ଞା ମାନେ ସବୁ ଛିନଛିତର ହେଇ ପଲାବେ ପୁରା, ଆର୍ ନାଇଁ କହ। ହଁ। बोलो वृंदावन बिहारी लाल की बोलो भाई प्रेम से।
जय। ରାଧେ ଶ୍ୟାମ।
ଶୁଣ ସୁଜନ ଦେଇନ ମନ। ଗନ୍ତର ବଢ଼ି ଗଲାନ, କେତନି କେତେ ଲାଗ ଲାଗିଛ, ଛୁଟବାର ନା ତାଲି ଆର୍ ଫେର ପ୍ରଶ୍ନ କରୁଛନ୍। ଫିର ବି ଗୌରାଙ୍ଗ ଜନ୍ମ ତମର ପଛେ ପଛେ ମୁଇଁ ଯାଉଛେ ଦେଖ। ଶୁଣ ସୁଜନ ଦେଇନ ମନ, ଗୌରାଙ୍ଗ ଜନ୍ମ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ। ଶୁଣ
ସୁଜନ ଦେଇନ ମନ, ଗୌରାଙ୍ଗ ଜନ୍ମ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇନ ମନ, ଗୌରାଙ୍ଗ ଜନ୍ମ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇନ ମନ, ଗୌରାଙ୍ଗ ଜନ୍ମ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ବିନା ଗେର୍ରେ ଗୁର୍ରା କରିକିନି ଗୁଟେ ହେଲେ ଗୀତ ଗାଇବ ବିନା ମାଇକ୍ରୋଫୋନରେ। ତମର ପାଲିଆ ବାଲଙ୍କର କ୍ୱାଲିଟି ଆର୍ ତୋର ବି କେତେ କ୍ୱାଲିଟି ଅଛି, ମୁଇଁ ଦେଖମି ଆଜକା। ଶୁଣ ସୁଜନ ଦେଇନ ମନ, ଗୌରାଙ୍ଗ ଜନ୍ମ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଶୁଣ ହେ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ପୁରାଣ ବିଷୟ କିଛି କରିବି ଗାୟନ। ଶୁଣ ସୁଜନ
ଦେଇନ ମନ, ଗୌରାଙ୍ଗ ଜନ୍ମ ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ତ୍ରୁଟି ଥିଲେ ସଭାଜନେ ଦୋଷ ନ ଧରିବ, ଅଜ୍ଞାନ ଅବୋଧ ବୋଲି କ୍ଷମା କରିଦେବ। ଶୁଣ ସୁଜନ
ବିଧାନ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଆଲେ କଳି ଯୁଗେ ପାପ ଭାରା ନ ସହିଣ ବସୁନ୍ଧରା, ବିକଳରେ ବ୍ରହ୍ମା ପୁରା ଗଲେ, ବ୍ରହ୍ମ ସଦନରେ ଦୁଃଖ କରିଲେ ସବୁ ପ୍ରକାଶ। ରଖ ପୃଥ୍ୱୀ ରଖ ତୁ ବଇଲେ, ଶୁଣି ବ୍ରହ୍ମଦେବ ଯିବା ବୈକୁଣ୍ଠ ପୁର। ମର୍ତ୍ତ୍ୟପୁରେ ସର୍ବେ ରତ ହେଲେ, ପ୍ରତିକାର ଗୋ ଜନନୀ ବିଷ୍ଣୁ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଛାମୁକୁ ଯିବା କହିଲେ। ତମେ ମନ ଯେତେବେଲେ ଯେହେତୁ ମୋର୍ ନାନୀ ଗୌରାଙ୍ଗ ଜନ୍ମ ଧରିଛନ୍, ଯେ ଗୌରାଙ୍ଗ ଜନ୍ମ ସର୍ବପ୍ରଥମେ କିଏ କାହାକେ ଶୁଣେଇଥିଲେ ଯେ ସେଦିନୁ ଆମେ ଆଜ୍ଞା ମାନଙ୍କୁ ଶୁଣେଇ ଆସୁଛୁ ଆର୍ ଆଜ୍ଞା ମାନେ ଏନ୍ତା ଶୁଣି ଆସୁଛନ୍, କହିବ ଟିକେ ଉଠୁନ୍ ସାର୍, କହିବ ପୁରା।
ହଁ। ଆଚ୍ଛା।
ଯେତେବେଲେ କଳି ଯୁଗରେ ଅତ୍ୟଧିକ ପାପ ଭାରା ବଢି ଯାଏସି, ତାହାକେ ବସୁମତୀ ମାତା ସହ୍ୟ କରି ନାଇଁ ପାରସନ୍ ଆର୍ ସ୍ୱୟଂ ବ୍ରହ୍ମଦେବଙ୍କର ପାଖକେ ଯାଏସନ୍।
ଆଚ୍ଛା।
ଆଉ କାଣା କହେସନ୍?
କାଣା କହେସନ୍?
ହେ ବ୍ରହ୍ମଦେବ, ଏଇ କଳି ଯୁଗରେ ଏତେ ପାପ ଭାରା ବଢିଗଲାନ ଯେ ପ୍ରଭୁ, ମୁଇଁ ଆଉ ସହି ନାଇଁ ପାରେ, ତମେ ଏଥିରେ କିଛି ଗୋଟେ ପ୍ରତିକାର କର ବୋଲିକରି କହେସନ୍।
ଆଚ୍ଛା। ଆଚ୍ଛା।
ସେନୁ ବ୍ରହ୍ମଦେବ କାଣା କହୁଛନ୍?
କାଣା କହୁଛନ୍?
ହେ ମାତା, ତମେ ଯେନ୍ଥି ଲାଗି ମୋର୍ ପାଖକେ ଆସିଛ, ସେ କାର୍ଯ୍ୟ ମୋର୍ ଦ୍ୱାରା ସମ୍ଭବପର ନୁହଁ। ତୁମେ ସେ ଗୋଲକ ବିହାରୀ ସେ ବିଷ୍ଣୁଙ୍କର ପାଖକେ ଯାଅ ଆର୍ ଇଥିର ପ୍ରତିକାର କର ବୋଲିକରି କହୁଛନ୍।
ବେଶ ବେଶ।
ତ ଯେତେବେଲେ ଆରେ ସର୍ବଦେବାଦି ଦେବୀ ଇନ୍ଦ୍ରାଦି ସହିତେ ବ୍ରହ୍ମା ବୈକୁଣ୍ଠପୁର ଗଲେ। ବୈକୁଣ୍ଠପୁରରେ ଗୋଲକ ବିହାରୀ ସମ୍ମୁଖରେ ଉଭା ହେଲେ। ଯେତେବେଲେ ସବୁ ଦେବଗଣ ମାନେ ସେଇ ବସୁମତୀ ମାଙ୍କର କଥା ମାନିକରି ସେଇ ଗୋଲକ ବିହାରୀଙ୍କ ପାଖକେ ଯାଏସନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ।
ଜୟ।
ଚନ୍ଦନ କସ୍ତୁରୀ ଦୁଇ ସମ କରି ମଧ୍ୟେ ଲଗାଇଲେ ରସୁଣ, ସୁବାସ ବାସନା ପ୍ରାୟ ବାସୁଥିବ, କେବେ ବି ନ ଗଲା ତା ଗୁଣ। ଚନ୍ଦନ ଆର୍ କସ୍ତୁରୀର ମଧ୍ୟେ ଯଦି ଲେସୁନକେ ରଖିଦେମା, ଚନ୍ଦନ ଚନ୍ଦନ ହିସାବେ ବାସୁଥିବା ଆର୍ କସ୍ତୁରୀ କସ୍ତୁରୀ ହିସାବେ ବାସୁଥିବା, ହେଲେ ଲେସୁନ ତାର ଗନ୍ଧ କେବେ ନାଇଁ ଯାଏ। କାହାନୀ କହିଲ କି ନି? ବତିଶ ନାଇଁ ଦେଖ, କାହାନୀ କହିଲ କି ନି ଆଜ୍ଞା ମାନେ? ହେତେବେଲେ ଆଜ୍ଞା ମାନେ ଶୁଣିଛନ୍, ଲେକିନ୍ ତୁମେ ଧପାବାକେ ଚେଷ୍ଟା କରୁଛ ଯେ ମୋ ଭଉଣୀ ଅନିତା ସୁନା ହେ। ଏଟା ଅଲଗା କିଏ ନୁହେଁ, ସେ ଧପେଇ ଦେବି ପଲାମି ବୋଲି ଭାବୁଛ। କହିଲ କି ନି ହେତେ? ମୋର୍ ଦାଁତ ଅଛେ, ବାଲ୍ ଅଛେ, କାନ୍ ଅଛେ, ତମର ବାଲ୍‌କେ ଲାଡୁ କହିନେମୁ, ବାଲ୍ ତମର ଘର ଛିଆସ କାଁ ବୋଇଲେ? ତମର ଡୁଙ୍ଗରିପାଲିର ବାଲେ ଘର ଛିଆସନ୍ କାଁ? ଆମର କଥା ଛତ ପଡ଼ି ସିମେଣ୍ଟ କେଟି ବାବୁ। ତମର ଆଡ଼େ ବାଲ୍ଟି ଘର ଛିଆସନ୍ କାଁ? ସେମାନେ ଭରାଡ଼ି କେ ହେଲା, ଭରାଡ଼ି ଭିତରେ ଲାଗୁଛି, ସବୁ ବାଲ୍ ନାଇଁ ଘର ଛିଆସନ୍ ଭିତରେ ଲାଗୁଛି। ଆର୍ 32 ଅଜପା ମନ୍ତ୍ର। ଆର୍ ନିଶ୍ୱାସ ପ୍ରଶ୍ୱାସ, ଫାଲତୁ ପ୍ରଶ୍ନ ମାନେ କାହାକେ ପଚରଉଛ? ନିଶ୍ୱାସ ପ୍ରଶ୍ୱାସ କାଁ ହେଲା ଆସୁଛି? ଆଁ? 12 ତ 12, 12 ଭିତରେ 24ଟା ଘର, ଇଟା ମତେ ତୁମେ ବୁଝାବ। ଆର୍ ପରେ ମୁଇଁ ମେଢ଼ି ଭିତରେ ଗାଉଛେ। ଆର୍ ଡୁଙ୍ଗରିପାଲି ଲାଗି ବୋଲି କରି ଆଜ୍ଞା ମାନେ ଆଇଛନ୍। ନା ତାହେଲେ ତମକୁ ଏକଲା ନାଇଁ, ଆମକୁ କାହେଲେ 15,000 ଦେଇ ଜାନିଛନ୍? ତମକୁ ଏକଲା ନାଇଁ ଦିତେ? ଆଁ? ମତେ ଦୀପା ନାକେ କଥା ଶିଖଉଛ?
ଡୁଙ୍ଗରିପାଲି।
ଗୁଟେ ଛୁଆର ମା ହେଲାନ, ତୁମେ ବେଡ଼ିଟା ବେଡ଼ି ବୋଲି କରି ଆଜ୍ଞା ମାନେ ଆଇଛନ୍। ମନେ କଥା ଶିଖ ବୋଲି କରି। କଥା କହି ଜାନୁଛନ୍ ବୋଲି ଆଜ୍ଞା ମାନେ ବି ଜାନିଛନ୍। ମତେ କଥା ଶିଖଉଛ ଦୀପା ନାକେ। ଆର୍ ଗୁଟେ କହିଲା। ନାଇଁ ତ, ହେମାନଙ୍କର କୀର୍ତ୍ତନ ଥିବା ବେଲେ କିନି, ପହଲା ବାହାକ ତ ଏଟା କରସନ୍, ମୁଇଁ ସବୁ ତ ଜାନିଛେଁ, ବାହାକର ପହଲା ଲାଗବେ, ତାରପରେ ଆମର ପାଲିଆ ମାନଙ୍କର ଲାଗବେ, ଲାଷ୍ଟକେ କାଣା କହେମି ଭଉଣୀ, ଲାଷ୍ଟ ମୋର ସାଉଣ୍ଡ ଅପରେଟର ବି ନାଇଁ ଛାଡ଼ଲ। ମୋର ସାଉଣ୍ଡ ଅପରେଟର କଣ ଯାକୁ କି ନାଇଁ ଯାକୁ, ତମର କାଇଁ ଯାଉଛି? ତୁମେ ତମର ସାଉଣ୍ଡ ବାଲାକେ କହବ ଯ। ମୋର ସବୁ କ୍ୱାଲିଟି ଜାନିଛ କି? ମୋର ବାହାଘର ଯେତେ କ୍ୱାଲିଟି, ମୋର ପାଲିଆର ସେତେ କ୍ୱାଲିଟି, ମୋର ସାଉଣ୍ଡ ଅପରେଟର ବି ହେତେ କ୍ୱାଲିଟି। ହେଥି ଲାଗି ବୋଲି ମୁଇଁ ମହଲେ କିନି, ମହଲେ, ବୁଝିଲ? ମହଲେ, ବୁଝୁଛ କି ନି? ମହଲେ ମାନେ କାଣା କି? ଆର୍ ଡୁଙ୍ଗରିପାଲି, ଡୁଙ୍ଗରିପାଲି ତ ମହଲେ, ମହଲେ ଗାନ କରି ଆଗେ ଆସଲ।
ପରେ କେତେ ତାକର କାଣା କୀର୍ତ୍ତନ କରେ, ତାକର ପରେ କେତେ ଲେଭେଲ। କୀର୍ତ୍ତନ କର ଯେ ମୋର ଲେଭେଲ କେ ଆସବ। ଏଇଟା ଆମେ ପାଲା କରୁଛୁ ଲାଗୁଛି ତାକୁ। ନାଇଁ, ଏଇଟା ପାଲା କରୁଛୁ ଲାଗୁଥିବା କୀର୍ତ୍ତନ କରିକେ ମୋର। ଆର୍ ଦକ୍ଷତା କଥା ଯେମିତି କହିଲ କି ନି, ଚାଲ ଆଜ୍ଞା ମାନେ ଦେଖିବେ ତମର ଦକ୍ଷତା କେତେ ଯେ। ଆର୍ ତୁମେ ଖାଲି ଭାଷଣ ମାରିଲେ ନାଇଁ ହୁଏ। ଯଦି କ୍ୱାଲିଟି ଅଛି କି ନି, ଗୌରାଙ୍ଗ ଜନ୍ମ ମୁଇଁ ଯେନ ଛାଡ଼ମି, ହେନୁ ହିଁ ଆସବ। ଆର୍ କଥାକେ ବେହରେ କରି ଆର୍ ସେ କଥା ନାଇଁ କହବ, ଜାଣିଛ କି ନି? ଆଜ୍ଞା ମାନେ ଦେଖ, ଥାଳି ତାପଡ଼ି ତାପଡ଼ି ପିଟି ଦେନ, ମାନେ ତାଲି ପାଇଲେନ। ତମର ଦକ୍ଷତା ଆଜ ଜଣା ଯିବା ଗୌରାଙ୍ଗ ଜନ୍ମ।
ଧୀରେ ଧୀରେ।